ରାଜ୍ୟବ୍ୟାପୀ ଭେଜାଲ ପନିର ଧରପଗଡ଼ ଜୋର। ଭୁବନେଶ୍ୱରରେ ମିଠା ଦୋକାନରେ ବିଏମ୍ସିର ଚଢ଼ାଉ। ଅପମିଶ୍ରିତ ପନିର ବିକ୍ରି ନେଇ ରେଡ୍। ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ର ପନିର ଓ ଛେନା ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ଆଜି ଟ୍ରାଇବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କେତେ ଦୂର ଗଲା ଆଲୋଚନାର ଅଗ୍ରଗତି? ଅଗ୍ରଗତି କରିବେ ଦୁଇ ରାଜ୍ୟ। ଗତ ମାସରେ ଉଭୟ ରାଜ୍ୟକୁ କେନ୍ଦ୍ରର ମଧ୍ୟସ୍ଥତାରେ ଆଲୋଚନା ଆଗକୁ ବଢ଼ାଇବାକୁ କହିଥିଲେ ଟ୍ରାଇବ୍ୟୁନାଲ। ରାଜଧାନୀର ଲୋୟର ପିଏମ୍ଜିରେ ବ୍ୟାପକ ହିଂସାକାଣ୍ଡ ପରେ କୁଆଡ଼େ ଗଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ମୁଖିଆ ଦୀନବନ୍ଧୁ ନାୟକ? ଖୋଜୁଛି ଖାରବେଳନଗର ଥାନା ପୋଲିସ। ସେପଟେ ଭିଡିଓ ଜାରି କରି କ୍ଷମା ମାଗିଲେ ଅନଲାଇନ୍ ଡ୍ରାଇଭର ସଂଘ ସଭାପତି। ଯାଜପୁରରେ କେବେ ସୁଧୁରିବ ବନ୍ୟା ସ୍ଥିତି? ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ 40 ଫୁଟର ଘାଇ 2 ଦିନରେ ବଢ଼ି 100 ଫୁଟ ହେଲାଣି। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ବନ୍ୟା ପାଣି ନିଷ୍କାସନ ନ ହୋଇ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ଉପକୂଳ ଓ ଉତ୍ତର ଓଡ଼ିଶାକୁ ଝଡ଼ବର୍ଷା ଚେତାବନୀ। ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ସତର୍କତା। କାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ। ସ୍ୱାମୀଜୀଙ୍କ ଜନ୍ମସ୍ଥାନ ଗୁରୁଜଙ୍ଗଠାରେ ଶତବାର୍ଷିକୀ ମହୋତ୍ସବ ବିଶାଳ ଆୟୋଜନ। ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ। ବଲାଙ୍ଗୀର ମୁରିବାହାଲ ଅଞ୍ଚଳରେ ହାତୀ ପଲଙ୍କ ଆତଙ୍କ। ଯମୁନା ଗାଁର ଚେରେଗୁଡ଼ି ଜଙ୍ଗଲରେ ହାତୀ ଗତିବିଧିକୁ ନେଇ ଭୟଭୀତ ଗ୍ରାମବାସୀ। ସେପଟେ ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ ରାଇପଲ୍ଲୀ ଅଞ୍ଚଳରେ ଗାଁ ମୁହାଁ ଗଜରାଜ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ।